ଦେଇଙ୍କ ଘରେ ବର୍ତ୍ତମାନ ଶେଷ ଖିଆ। ୟା ପରେ ଆମେ ବାହାରିବୁ ଘରକୁ। ଅଞ୍ଜଳି, କ'ଣ ଗରମ ଲାଗୁଛି? ବର୍ତ୍ତମାନ ଖୁସିମା ପାଇଁ, ଖୁସିମା ବର୍ତ୍ତମାନ ଭାତ ଖାଇବି। ପଖାଳ କିଏ ଖାଇବ? ତମେ ଯାଅ, ପଖାଳ ପୁରା ତମର ଫେମସ୍। ଯୁଆଡ଼େ ଗଲା ଖାଲି ପଖାଳ। ତ ବର୍ତ୍ତମାନ ଆମେ ଖାଇସାରି ବର୍ତ୍ତମାନ ବାହାରିବୁ ଘରକୁ। ବର୍ତ୍ତମାନ ବିଦାୟ ନେଇଯିବୁ ଦେଇଙ୍କ ପାଖରୁ। ସଞ୍ଜୟ ଭାଇ, ଆଉ କ'ଣ କହୁଛ?
ଖାଇସାରେ, ମୁଁ ଫ୍ରି ହେଲା ପରେ ଯାହା କହିବା କଥା କହିବି।
ଆଉ ତମେ କ'ଣ କହିବ?
ମୁଁ ଘରୁ ଯାଇ ଖାଇବ, ଦୁଇ ପିଇକି ଉଠି ସାର ତାପରେ।
ଓକେ, thank you. ତ ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ପଣସ ଯେଉଁ ଆସିଥିଲା ଏତିକି ବାହାରିଲା।
ଆହୁରି କେତେ ଅଛି?
ଆଉ ଯେଉଁ ପଣସ ଆସିଥିଲା ଦିଦିଙ୍କ ପାଇଁ, ବର୍ତ୍ତମାନ ପଣସ ଖୋଲା ହେଲା। ପଣସ ଭିତରୁ ଦେଖନ୍ତୁ ପଣସ, ପୁରା ମସ୍ତ ପଣସ।
କଞ୍ଚା ପଣସ।
ଭଲ ଲାଗେ ନା ଏଇଟା ଖାଇତେ? ଏତେ ବଡ଼ ବଡ଼ ଭୂଷା, ଏ ବାବା!
ଗଛ ହେଇଗଲାଣି। ଗଛ ହେଲା ନା ବାନୁନ।
ମୁଁ ପଣସ ତ ଖାଏନି।
ତ ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ରେକମେଣ୍ଡ କରୁଛି କି ଫେମସ ଟ୍ରେଡର ବାଇ ଅଲିଭେରିଆ, ଯିଏକି ଆପଣଙ୍କୁ ଶିଖେଇବେ ଟେଲିଗ୍ରାମରୁ କେମିତି ଆପଣ ପଇସା ଇନକମ କରିପାରିବେ।
Hello there! I want to invite you to be part of my Telegram channel where my followers, they make real money just copying my signals. That's for free and very simple. So if you want to be part of my group, just click on the link and then DM me, Beatrice, to the group.
କଣ ଲାଗିଲାଣି? ହୁଁ, ବର୍ତ୍ତମାନ ଆମେ ମାନେ ବାହାରିଲୁ ଯିବା ପାଇଁ। ଧନ, ଆମେ ଯାଉଛୁ। ଏ ଗଲା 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 ଗଲା।
ଏଇଟା ମାର, ଏଇଟା ଧୀରେ ଜୋର ସେ ମାନେ ଧୀରେ ଧୀରେ କାଇଁ ମାରୁଛୁ? ଜୋର ସେ, ଆଉ ଜୋର ସେ, ଆଉ ଜୋର ସେ, ଆଉ ଜୋର ସେ, ଆଉ ଜୋର ସେ।
ରାବିଡ଼ି ଖାଇବୁ? କେକ୍ ଆଣି ଖାଇବୁ? କେତେ ପଇସା?
ଏ 2 ଟଙ୍କା 2.5 ପଇସା।
ରାବଡ଼ ଖାଇବୁ।
ନେଇଯାଅ।
ତମେ ରାବଡ଼ ଖାଇବ।
5ଟା କୁରକୁରି ହବ ଏତିକି ଟଙ୍କା।
1500 ଟଙ୍କା।
ଏଇ ଧନ, ପଳିଆ ପଳିଆ ପଳିଆ, ସାପ ଅଛି ସେଇଠି। ପଳିଆ ପଳିଆ ପଳିଆ।
ହଁ, ପାଇଁ ଖାଇବା ନେଇ। ଏ ଧୂପରେ ଆଉ ଗୋଟେ ଜୋତା କୋଉଠି ପକେଇଲା?
ହଁ।
କାଇଁ?
ଧନ, ଯା ନା, ଆମେ ଯାଉଛୁ। ଦେଇ ଟାଣିକି ପଳେଇଲେଣି।
ସେ କଣ କରୁଛି କଣ?
ବାଲକୋନିରେ ଦେଖିବି।
କୃଷ୍ଣ, ବାଇ କରିଦେନି। ବାଇ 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 ବାଇ। ଏଇଟା ଧନ, ବାଇ ବାଇ।
Bye bye.
ଏଇ ଯାଉଛ, ଆସିବୁ ହେଲା।
ଜୋରଦାର ଥିବ ତମେ ସେ ପୁଣି।
ଝିଅକୁ ବାଇ କରିଦେ, ଝିଅକୁ ବାଇ କରିଦେ।
ବାय ବାय ଦୋସ୍ତ।
ଇଏ ବାଇ ବାଇ କରୁଛି ଦେଖୁନୁ।
ଆ।
କରିଦେନି, ବାଏ ବାଏ କରିଦେନି ଭାଇକି, ବାଏ ବାଏ, ବାଏ ବାଏ।
ଆମେ ଆସୁ, ଆମେ ORS ନେଇକି ଆସୁ।
ହଁ, ସେ ତ ବଡ।
ORS ନେଇକି ଆସୁ। ହଁ, ଘରେ।
ଏଇ ଯୋଉ ଦାଦାଙ୍କର କଣ ତମେ କରୁଛ?
ଆମେ 5 ମିନିଟ୍ ଆସୁ। ଏଇ 5 ମିନିଟ୍, ଆମେ 5 ମିନିଟ୍ ଆସୁ। 5 ମିନିଟ୍ ବସ୍ତା।
ଦାଦାଙ୍କ
ଧନ ଆମର କାନ୍ଦୁଛି ବହୁତ ଦୁଃଖର ସହ। ଦେଇ ଘରୁ ଆମେ ଏବେ ଯାଉଛୁ। ଆଉ କେବେ ସୁଟିଂ ହେଲେ ଆଉ ଥରେ ପୁଣି ଦେଇ ଘରକୁ ଆସିବୁ। ତଥାପି ଆମର ଧନ ବହୁତ କାନ୍ଦୁଛି, କାହିଁକିନା ଖୁସିମା ପଳଉଛି। ବାଏ ବାଏ କରୁଛି ଭାଇ, କାନ୍ଦୁଛି ଆମର ଖୁସିମା।
ଦେଖନ୍ତୁ, ଡ୍ରାଇଭର ଝାଡୁଛନ୍ତି ଗାଡି ଆଉ ଏପଟେ ମାଲିକାଣୀ ବସିଛନ୍ତି। ଡ୍ରାଇଭର, ଜଲ୍ଦି ଝାଡୁ ଝାଡୁ ମାରୁତୁ ଜଲ୍ଦି। ଆମେ ଏବେ ଘରକୁ ବାହାରିଲୁ। ଗାଡି ବର୍ତ୍ତମାନ ହଁ।
ପେମେଣ୍ଟଟା ଦେବେ ଟିକେ। ଆଜି ଟିକେ ପେମେଣ୍ଟଟା ଦେବେ, ଏତେ ଦିନ ହେଲା ଆଣିଲେଣି।
ତମେ କାର ଚଲଉଛ, ହେଲମେଟ ଲଗେଇଛ ନା? ହେଲମେଟ ଲଗେଇନି, ଆମେ ପଡିଲେ ଆମର ଦୋଷ କାହାର ହବ?
ସେ ବା ଇନ୍ସୁରାନ୍ସ କରିଦେଇଛନ୍ତି।
ଇନ୍ସୁରାନ୍ସ କଲା ବେଳେ ହେଲମେଟ ଲଗେଇବେନି ନା?
ନମିନିରେ ପରା ସଞ୍ଜୟ ଅନିଲ ରଖିଦେଇଛନ୍ତି।
ପୋଲିସ ବାଲା କହୁଛନ୍ତି ସାଇକେଲ ଚଲେଇଲେ ବି ହେଲମେଟ ଲଗାଅ। ତମେ ଏତେ ବଡ କାରଟା ଚଲଉଛ, ହେଲମେଟ ଲଗାଉନ ଗୋଟେ। ଲୋକ ଚାଲି ଚାଲି ଯାଇକି ହେଲମେଟ ଲଗାଉଛନ୍ତି।
ଅନିଲି, ମ୍ୟାଡ଼ାମକୁ ଏବେ ଟିକେ କୁହ, ଟିକେ ପେମେଣ୍ଟଟା କରିଦେବେ।
କଣ ବୁ ବସୁନ।
ସେଇଟା ବସେଇ ଝୁଲା ତାକୁ ଖଟୁଲି ବସେଇ ଝୁଲିବ।
ଏଇଟା ତ ଆମର ଲକ୍ଷ୍ୟ।
ମ୍ୟାଡ଼ାମକୁ କହିବେ ଟିକେ ପେମେଣ୍ଟ ଦରମା ଦେଇଦେବେ ଆଉ।
ମ୍ୟାଡ଼ାମ, ଟିକେ ଦରମାଟା ଦେଇଦେବେ।
ଘରେ କେମିତି ପିଲା ଛୁଆଟା ସଉଦା ଦେଇ ଦେଇକି ଆସିଛନ୍ତି, 5-6 ଦିନ ହେଲାଣି। ତମେ ତ ନେଇକି ଆଇଛ କଟକ ହେଇକି, ତମେ ରଖେଇଛ ମତେ। ଆଉ ହଉଛି ଗଲେ ପୁଣି ଘରେ ସ୍ତ୍ରୀଟା ରାରା ହବ, ଯାଇଛ ଯାଇଛ।
କେତେଟା ସ୍ତ୍ରୀ ରଖିଛି? ମାଲିକାଣୀ ପରା ତମ ସ୍ତ୍ରୀ।
ତମେ ଜାଣିନେଲ କି?
ଆମେ ଦେଖିଛୁ ଆଗରୁ ଭିଡିଓରେ। ତମେ ଏଠି କହିଦେଲେ ହବ ନା।
ଓହୋ, ମୁଁ କହିଲି ମାସ୍କ ଟା ପିନ୍ଧିଥିଲି ବୋଲି ଚିହ୍ନି ପାରୁନ କି କଣ?
ନା, ଫାଷ୍ଟ ଜାଣିପାରୁନଥିଲୁ। ତାର ଭଏସରେ ଆମେ ଡାଉଟ କଲୁ, ଏଇ ଗୋଟେ ଗୀତ ଗୋଟେ ଷ୍ଟୁଡିଓରେ ଗାଉଥିଲ ତ, ଶୁଣିକି ଆମେ ଡାଉଟ କଲୁ ଯେ ଏଇ ସେ। ଆଉ ଥରେ ତମର ସେଇ ମେଲଣ ପଡିଆରେ ଗାଉଥିଲ, ମାନେ 10ଟା ଲୋକ ଉଠିକି ପଳେଇଲେ।
ବାଥରୁମ ମିଳିବ ଆମ ଘର।
ନା ନା, ଛୋଟ ମାତ୍ର।
ଡ୍ରାଇଭର କୁଆଡ଼େ ଗଲା? ସଟଡାଉନରେ ବିକ୍ରି ହଉଛି ଆମ୍ବ। କଣ ଭାଇ, ଦୋକାନ କିଏ ଖୋଲିତେ କହିଲା?
ଆମେ ଖୁସି କାହିଁ, ଖୁସି କାହିଁ କାହିଁ ଖୁସି?
ମାଲୋ, ମୁଁ ଦେଖିପାରୁନି। ମୁଁ ଖାଇନି ବୋଲି ଜାଣିଛ ନା? ଏତେ ଫଳ ଖାଇ ସାରିପାରିବି?
ଏତିକି ମୁଁ ଗୋଟେ ମୁଠାରେ ଖାଇଦେବି।
ମୁଁ ଏତେ 2 ସେକେଣ୍ଡ ଖାଇଦେବି।
ହଉ, ଖାଇକି ଦେଖେଇଲ।
ରହୁନ।
ଯୋଉଟା ଆମେ ଯାଇକି ବର୍ତ୍ତମାନ ଯିବୁ ଆମର ରିଲେଟିଭଙ୍କ ଘରକୁ, ଖୁଡିଙ୍କ ଘରେ ଜଣେ ଅଛି, ସେଇ ବାଟେ ହେଇକି ପଳେଇବୁ ଆଉ। ଯାହା ଖୁଡ଼ିଙ୍କ ଦର୍ଶନ ହେଇଗଲା। ଆଉ ମାକୁ ଦେଇଦିଅନି ସେଉ।
ହାମ କରିବ ମା, ହାମ କରିବ। ଏଟା ଦେ ମା, ମା। କିଏ ଛଡ଼େଇଦେଲେ?
କିଏ ଛଡ଼େଇଦେଲେ?
ଜେଜ।
ଜେଜ କାହାନ୍ତି?
କାହା ଜେଜ? ମୋ ଜେଜ।
ଜେଜେ ଟିକେ ହାଏ କରିଦେଲା, ହାଏ କରିଦେଲା, ହାଏ କରିଦେଲା ଜେଜେକୁ, ହାଏ କରିଦେଲା।
ସେଇଆ କରିବୁ, ମୁଁ ବୁଢୀ ହେଇନାହିଁ, ମତେ ଜେଜେମା ଡାକିବୁନି।
ଜେଜେ କଣ ଚଷମା ପିନ୍ଧିଛନ୍ତି ବୋଲ ନା?
ଆଉ କେତେବେଳେ ଆସେ ଖେଳୁଛି ଦେଖ।
ତାର କିଛି ନାହିଁ, ସେ ରହିଯିବ, କିଛି ନାହିଁ। ଏବେ ଯିବା ଖୁସିମା, ଆସ।
କିଏ ନାହିଁ, ପାଣି ନାହିଁ, ପାଣି କଣ କରିବୁ?
ଖୁସିମା, ଏଇଠିକି ଆସନି। ଜେଜେକୁ ଦିଅ, ବାଲ୍ଟି ଆଣିକି ଦିଅ ଜେଜେ, ପାଣି ଆଣିବା।
ମୁଁ ନେଇଛି। ହଁ, ପାଣି ଆଣିବି। ତୁ ଚାଲ, ଫୁଲ ଗଛ ଅଛି, ଚାଲ। ଫୁଲ ଗଛ ବି ଗଲୁ, ଯା, ସେ ଫୁଲ ଗଛରୁ ଉଠିବୁ।
ହଁ, ଏଇଆ ଟିକେ ଅନୁ, ଏଇଆ ଟିକେ ଅନ, ଫଟୋ ଉଠେଇବା।
ସେଇଠି ଏଇଠି ଏଇଠି ଏଇଠି।
ଏଇ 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 ଖୁସିମା, ଏଇ।
ତାହେଲେ ତାକୁ କହିଲା ନା, ମୁଁ ଜାଣିଲି ତା ପୁଅ ଯେତେବେଳେ ତାକୁ ଟିକେ
ଜେଜେ।
ଓ, ମତେ ଫୁଲ ଦେଲାଣି ଆଉ। ହଁ, ଠିକ ଠିକ।
ଆଉ।
ଏବେ ଆମେ ଖୁଡ଼ିଙ୍କୁ ଦେଖା କରିକି ଆସିଲୁ। ଦେହ ଟିକେ ଭଲ ନଥିଲା, ଯାହା ହଉ ଦେଖା ହେଇଗଲା। ବହୁତ ଦିନର ଇଚ୍ଛା ଥିଲା ଦେଖା କରିବା ପାଇଁ। ଆଉ ଦାଦା ଖୁଡ଼ି କଟକରେ ରହୁଛନ୍ତି, ଦେଖା ହେଇଗଲା। ତ ଏବେ ଆମେ ଚାଲିଲୁ।
ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଗାଡ଼ି ଏଠି ପାର୍କିଂ ହେଇଥିଲା। ତ ଖୁସିମାଙ୍କୁ ଅପେକ୍ଷା କରିକି ଥିଲେ ବହୁତ ଜଣ। ତ ଖୁସିମାଙ୍କର ଫ୍ୟାନ୍, ତ ତାଙ୍କ ସହିତ ଦେଖା ହେଇଗଲେ, ତ ବହୁତ ଖୁସି ଲାଗୁଛି। ଆପଣମାନେ ଏମିତି ଭଲ ପାଇବା ରଖିଥାନ୍ତୁ ଆମ ଉପରେ, ଏମିତି ଟିକେ ଆଶୀର୍ବାଦ ରଖିଥାନ୍ତୁ ଆମ ଉପରେ, ଏମିତି ଭଲ ପାଇବା ସବୁବେଳେ ରଖିଥାନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ବି ଖୁସିରେ ରଖନ୍ତୁ, ଏହା ମହାପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା। ସାରା ଓଡ଼ିଶାବାସୀକୁ ସେ ଭଲରେ ରଖିଥାନ୍ତୁ।
ଅନିଲ ଭାଇ, ଭଲ ଅଛ? ଭାଇ ତ ଆଗେ।
ଆम କିଏ କରିବ? ଆମ କିଏ କରିବ? ବାପା।
ଅନିଲ ଭାଇ ଶୋଇ ପଡୁଛନ୍ତି ନା? ଅନିଲ ଭାଇ ଶୋଇ ପଡୁଛନ୍ତି।
କେତେଟା ତମର?
ଯାଅ ଭାଇ, ଦେଖା ହେଲେ, ବହୁତ ସାରା ଭଲ ପାଇବା ଦେଲେ ଆଉ ବହୁତ ଭଲ ଲାଗିଲା। ସଟଡାଉନ ଲଗେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ମଗେଇକି କୋଉଠି ଦେଲେଣି, ଯାହା ଖୁସି ଲାଗିଲା। ଏମିତି ଭଲ ପାଇବା ରଖିଥାନ୍ତୁ ସମସ୍ତେ ଓଡ଼ିଶାରେ। ଭାଇଙ୍କୁ ଦେଖା କରିଦେଲୁ, ଏବେ ଯାଉଛୁ।
ତ ସେଇ କେଏମ୍ ମେଡିସିନ ଯୋଉ ଲେଖା ହେଇଛି, ସେ ଗଳିରେ ଭାଇଙ୍କ ଦୋକାନ। ଆପଣମାନେ ଯଦି କେବେ କଟକ ଆସନ୍ତି, ଭାଇଙ୍କ ଦୋକାନକୁ ନିଶ୍ଚୟ ଯିବେ ମେଡିସିନ ପାଇଁ।
ସେଇ ଗଳି ଭିତରେ ଗଲେ ଭାଇଙ୍କ ମେଡ଼ିସିନ ଦୋକାନ। ଆପଣମାନେ ଚାହିଁଲେ ଆସିକି ମେଡ଼ିସିନ ନେଇପାରିବେ ଆଉ ଭାଇ ଡିସକାଉଣ୍ଟ କରିକି ଦେବେ। ଆଉ ଭାଇ ଡିସକାଉଣ୍ଟ କରିକି ଦେବ ନା? ଆମର ଯୋଉ କଷ୍ଟମର ମାନେ ଆସିବେ, ହଉଛି ଡିସକାଉଣ୍ଟ ପାଇବେ। ଆଉ ରୂପପିଣ୍ଡ ଖୁସି ଏକ୍ସପ୍ରେସ ତରଫରୁ ଯେଉଁମାନେ ଆସିବେ, ସବୁ ମେଡ଼ିସିନ କେତେ 10% କାଟିକି ଦେବ ସମସ୍ତେ? 15 ଦେଇଦେବ ନା? ଠିକ୍ ଅଛି, 15% ମାନେ ଭାଇ କାଟିକି ଦେବେ ଡିସକାଉଣ୍ଟ କରିକି। ଏଟା କୋଉ ଛକ ଭାଇ? ରାଣୀହାଟ ଛକ ପାଖରେ, ଜଷ୍ଟ ଏସସି ମେଡିକାଲ ଆଡ଼ିକି ଗଲା ବେଳକୁ କେଏମ୍ ମେଡିସିନ।
ମେଡିସିନ।
ଆପଣମାନେ ଚାହିଁଲେ ଆସିକି ନେଇପାରିବେ।
ରଖିବ ନା ମତେ? ୱାଓ, କେତେ ସୁନ୍ଦର ଦୃଶ୍ୟ!
ସ୍ମାର୍ଟ ସିଟିରେ ଆଉ ଦେଖୁଥିବେ, ବହୁତ ଘର ଅଛି ଯାହାକି ଆମର ସିଲଭର ସିଟି।
ଦେଖନ୍ତୁ ସିଲଭର ସିଟି। ବାह, ଏ ତ ସମୁଦ୍ର।
ବର୍ତ୍ତମାନ ନୂଆ ଏଟା ତିଆରି ହେଇଛି ନା ଏବେ, ବଢିଆ ଲାଗୁଛି।
ଦେଖନ୍ତୁ, ଆମେ ବର୍ତ୍ତମାନ, ଆପଣମାନେ ଭାବୁଥିବେ ଆମେ କଟକରେ ନାହୁଁ, କିନ୍ତୁ ଆମେ କେବେ ମିଛ କହୁନା। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, "I love you Cuttack" ଲେଖା ଅଛି। ଲେଖା କରିବ ପ୍ରମାଣ, ଭିଉର୍ସ ମାନଙ୍କୁ ଦବ ଉତ୍ତର। ଦେଖନ୍ତୁ ଏଇ ଡିଜେ। ଦେଖନ୍ତୁ, ଆମେ ବର୍ତ୍ତମାନ ଯିବୁ ମହାନଦୀ ବ୍ରିଜ ଉପରେ। ଯିବା ନା ଯିବାନି?
ନା, ଯିବାନି।
ଯିବାନି, ଚାଲ ପଳେଇବା।
କାହିଁ ଯିବ ସେ ମନ ଦେଖନ୍ତି।
ଛୁଆ ସବୁ ଭାଇ ବୁଲୁଛନ୍ତି।
କଣ ହଉଛି ଆକ୍ଚୁଆଲି? ପଡି ପଡି କଣ?
ଦେଖନ୍ତୁ। ଆଉ କରୋନା ସମୟରେ ବି କେମିତି ଲୋକ ସଟଡାଉନ ଟାରେ ପୁଣି ଲୋକ ମାଛ।
ଆରେ ନା, ମାଛ ଫାଛ ଦେଖୁ।
ଲୋକ ସଂଖ୍ୟା କଣ ଏତେ?
ଏତେ ଘେରିଛନ୍ତି ପୁରା ସବୁ।
ମାଛ।
ପୋଲିସ ବି ଅଛନ୍ତି।
କଣ ମାସ୍କ ନାହିଁ, କିଛି ନାହିଁ।
ଓହ୍ଲଉନ ଭାଇ, ଦେଖେ ଟିକେ। ଭାଇ, ଓହ୍ଲଉନ, ଦେଖିବା କଣ ଗୋଟେ ହେଇଛି।
ପାଣି ଫାଣି ହେଇଯାଇଛି।
ଭାଇ ବା, ପାଣି ଗୁଡା ଯାଉଛି।
ପଡିଛି।
ହଁ।
ପାଣି ପଡିଛି।
ପାଣି ବଢିଛି। ଦେଖନ୍ତୁ ଏଇ ଦୃଶ୍ୟ।
ଲାଗୁଛି ନା ତଳଟା ପାଣି ତଳ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମାନେ ବର୍ତ୍ତମାନ ଗୀତ ରେକର୍ଡ ସାରି ଫେରିଲୁ। ତ ଖୁବ ଶୀଘ୍ର ଗୀତ ରିଲିଜ ହେବାକୁ ଯାଉଛି। ଗୀତର ଟ୍ୟାଗ ଲାଇନ ଅଛି, ଯେତେ ଦେଖିଲେ ବି ତୁ ଲାଗୁ ଅଲଗା। ପ୍ରକୃତରେ ଗୀତଟି ଅଲଗା ପ୍ରକାର ହେଇଛି, ଆପଣମାନେ ଶୁଣିଲେ ଜାଣିପାରିବେ। ଯେଉଁ ଗୀତକୁ ମୁଁ ନିଜେ ଗାଇଛି ଆଉ ମୋ ସହିତ ଗାଇଛନ୍ତି ଅନ୍ତରା ଚକ୍ରବର୍ତ୍ତୀ, ଆପଣମାନଙ୍କର ଫେଭରେଟ। ତ ଖୁବ ଶୀଘ୍ର ରିଲିଜ ହେବାକୁ ଯାଉଛି ରୂପା ପିଣ୍ଡ ଖୁସି ଏକ୍ସପ୍ରେସରେ, ଆଉ ଦେଖିବାକୁ ଜମା ବି ଭୁଲିବେନି। ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନେଇଥାନ୍ତୁ ପ୍ରଥମେ ନୋଟିଫିକେସନ ପାଇଁ। ତ ଓକେ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଏବେ ଘରକୁ ଯିବା। ରହୁଛୁ, ଲଭ୍ you all, Jay Jagannath.
ଚାଲ ଘରକୁ, ଜଲ୍ଦି ଜଲ୍ଦି।
ଜଲ୍ଦି ଯାଉନ।
ଦେଖନ୍ତୁ, ଏଇଟା ହଉଛି ନିମପୁର ମିନି ଷ୍ଟାଡିୟମ। କେତେ ସୁନ୍ଦର ହେଇଛି। ଷ୍ଟାଡିୟମ ପାଖରେ ଗୋଟେ ମନ୍ଦିର ବି ଅଛି। ହୁଁ?
ଆମ ଘର ବି ଅଛି।
ନା, ମନ୍ଦିରଟା ଅଛି ନା।
ଶିବ ମନ୍ଦିର ବହୁତ
ଭଲ ଲାଗୁଛି। ଏଠି ଲୋକମାନେ ବସି ଦେଖନ୍ତି ଖେଳ ହେଲେ। ଖେଳ ହେଲେ ଏଠି ଲୋକମାନେ ବସି ଦେଖନ୍ତି।
ଫାଇନାଲି ଆମେମାନେ ଆସି ଘରେ ପହଞ୍ଚିଗଲୁ। ଖୁସି ମା ଶୋଇଛନ୍ତି, ଉଠିଲେ ସମସ୍ତେ ରୁନା ଟାଣୁଛନ୍ତି। ବାহ।
କୋଉଠି ଥିଲୁ, କୋଉଠି ପହଞ୍ଚିଗଲୁ?
ଗୋଟେ ମୋଟା ହେଇଯାଇଛି।
ହଁ।
ବେଶୀ ଖାଇଗଲା ନା। ଆମେ ଏଠି ଶୋଇ ପଡୁଛୁ। ଏଇଠି ଶୋଇ ପଡୁଛୁ।
ଶୋଇ ପଡୁଥିଲେ ସବୁ ତ ମୁଁ ଗାଡି ଚଲାଉଛନ୍ତି, ଉଠିଲ ଏଇକ୍ଷଣା, ଏବେ ଶୋଇ ପଡୁଛ।
ନା।
କିରାଟା ଏଇଟା।
କିରାଟା ଘରେ ପହଞ୍ଚିଲୁ ନା ଜାଣିପାରୁନି କିରାଟା।
ଟିକୁ ବି ଚିହ୍ନି ପାରୁନି ଆମକୁ।
ରୂପା ଆଣୁଛନ୍ତି ସେଉ ବରା। କଣ ଆଣିଛ?
ଶୁଖୁଆ ପୋଡ଼ା, ଆମ୍ବ,
ସେଉ, ବରା, ଆମ୍ବ। ବାଟରେ ପରିବା ଶସ୍ତା ଥିଲା, ସେଥିପାଇଁ ଆମେ ନେଇଯାଇଥିଲୁ।
50 ପିସା।
ଏ ଜରି ଭିତରେ କଣ ଅଛି?
ଅନିଲ।
ହଁ।
ପୋଟଳଟା ତମେ ଆଣିଛ, ତମେ ମାନେ ଆ ଭିତରେ ଆହୁରି ଅଛି, ଆମେ କାଢିକି ଆମେ ତରକାରୀ କରିସାରିଲା ପରେ ଦେଖେଇବୁ। ଏଠି ବିଲାତି କଢ଼ରେ ପଡିଛି। ଆଉ ଆମ୍ବ ନେଇଗଲେ ଭାଉଜ, କାହିଁକିନା ଆମ୍ବର ଭାଗ କାହାରିକି ଦେବେନି, ସେ ଏକଲା ଖାଇବେ।
ଆମେ ପରିବା ଦେଲେ।
ଏଟା ଅନିଲ ବୁଝିବ ବା। ହୁଁ, ମୁଁ ତ ଟେକିବାର ଚାନ୍ସ ନାହିଁ। ଅନିଲ, ଅନିଲ।
ଗଳିରେ କୁକୁର ତଡ଼େ, ନିଆଁକୁ ଝୁଣ୍ଟି ପଡେ।
କିନ୍ତୁ ଅନିଲ ଟେକୁନୁ, ଟେକି ପାରିବନି କି ସେ?
କଣ ପରିବା ଏଇଟା?
ହଁ।
ସିଏ ଟେକିବ।
ଷଣ୍ଢକୁ ଝୁଣ୍ଟି ପଡେ, ଆଉ ଘରକୁ ଗଲା ପରେ କବାଟ ଖୋଲ ପ୍ରିୟେ, କବାଟ ଖୋଲ ପ୍ରିୟେ।
ମୁଁ ତୁ ମୋର ସିଏ।
ମୁଁ ତୁ ମୋର ସିଏ, କବାଟ ଖୋଲ ପ୍ରିୟେ।
No, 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 no.
ସାତ ଘଡ଼ି ବି ଏତେ ପରିବା ଆସିଗଲି। ପରିବା ବହୁତ ଶସ୍ତା ଥିଲା, ସେଥିପାଇଁ ମୁଁ ଗୋଟେ
ବହୁତ ଶସ୍ତା, 2 ଟଙ୍କା କିଲୋ ଥିଲା ନା?
ଆରେ, କଲରା 10 ଟଙ୍କା ନାଇଁ କିଲୋ। ଆଉ ହଉଛି ଆମର ଭେଣ୍ଡି 10 ଟଙ୍କା ନାଗେ। ଆଉ ହଉଛି କାକୁଡି 10 ଟଙ୍କା ଲାଗେ କିଲୋ।
2.5 ଟଙ୍କା।
ସାରୁ 20 ଟଙ୍କା ଲାଗେ, ପପିଆ 20 ଟଙ୍କା ଲାଗେ, ପୋଟଳ ଆଣି ଦେଶୀ ପୋଟଳ 30 ଟଙ୍କା ଲାଗେ। ଆଉ କଣ ଆଉ ତାଠୁ ଶସ୍ତା?
ଅଷ୍ଟ୍ରେଲିଆ ପୋଟଳ।
ଗୋଟେ ବାଡିଆ ତା ହିସାବରେ ଯେତିକି ଖଟୁଛି ଏଥର ସେ ପଇସା ପାଉଛି ନା ସେ।
ଶୁଖୁଆ କିଲେ ଆଣିଲନି?
ଶ୍ରାବଣ ମାସ ଚାଲି ପାରୁଛି ନା? ଶ୍ରାବଣ ମାସ ଲୋକ ଘରେ ପ୍ଲାଷ୍ଟର
ଆମେ ଖାଇବନି, ଆମେ ଖାଇବୁନି।
ଘରେ ଲୋକ ପ୍ଲାଷ୍ଟର କରୁଛନ୍ତି ନା, କାମ ଚାଲିଛି ବର୍ତ୍ତମାନ। ଡେଲି ଦି ତିନି ଜଣ ଆସୁଛନ୍ତି ପରିବା କେତେ ଦିନ।
ଦେଶୀ ନା ବିଦେଶୀ?
ସାରୁ ଦେଶୀ।
ଇଣ୍ଡିଆରୁ ମଗେଇଲନି।
ବିକିଟା ଟିକେ।
ଆଉ ହେଇଯାଇଛି।
5 ଦିନ ହେଲା ରହିକି ଭାଉ ହେଇଯାଇଛି ତ। ସେ ଯୋଉ ମାଇଲୁ। ମାରୁଛୁ ସେଠୁ, ଜେଜୁ ମାରୁଛୁ।
ପଣସ କୋଷା ଦେଖୁଛନ୍ତି, ବୋଉ ଖାଇ ଆରମ୍ଭ କରିଦେଲୁ। ଭଲ ଲାଗୁଛି ନା? ବଢିଆ ଲାଗୁନି ନା ପଣସଟା? ସାଙ୍ଗେ ସାଙ୍ଗେ ଶାଢ଼ୀ ଚେଞ୍ଜ କରିସାରିଲେଣି ପହଞ୍ଚିକି।
ଆଉ କଣ ଆଉ ମିଠା ନୁହଁ?
ରୁନା ପାଇଁ ଆସିଥିଲା ଷ୍ଟିମ୍ ମିଠା।
କିଏ ଦେଇଛନ୍ତି? ଏ ତମ ଭଉଣୀ ଦେଇଛନ୍ତି କଣ?
ହଁ।
ନା।
ତାଙ୍କୁ ତ କୋଉ ଦେଇ ଦେଇଛି ମୁଁ ଆଣିଥିବିନି। ଜାଣିଛି ଭାଇ କତିରେ ପଇସା ନାହିଁ, କୋଉଠୁ ଆଣିବ, ଦେଇ ହିଁ ଦେଇଥିବ।
ଭାଇ ତ ସବୁ ମୋର ତ କିଛି ନାହିଁ।